ଗୋପାଳପୁରକୁ ଯଦି ଯିବେ, ସାବଧାନ ହୋଇଯାଆନ୍ତୁ। ମରଣଯନ୍ତା ପାଲଟି ଯାଇଛି ମଡର୍ଣ୍ଣ ହାଇଜିନିକ୍ ପବ୍ଲିକ୍ ଶୌଚାଳୟ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୋପାଳପୁର ପାଲଟିଛି ଏବେ ମରଣଯନ୍ତା। କାହିଁକି ନା ଏଠି କୌଣସି ସୁବିଧା ପାଇପାରୁନାହାନ୍ତି। ନା ଅଛି ସୁରକ୍ଷା, ନା ଅଛି ଆଲୁଅର ବ୍ୟବସ୍ଥା। ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକମାନେ। ଦର୍ଶକ ବନ୍ଧୁ, ଗୋପାଳପୁର ବିଚ୍ର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ହୋଇଥିଲେ ମଧ୍ୟ ଏନେଇ କୌଣସି ସୂଚନା ପାଇପାରୁନାହାନ୍ତି କି ଚିହ୍ନଟ କରିପାରୁନାହାନ୍ତି ପର୍ଯ୍ୟଟକ। କାରଣ ସୂଚନା ଫଳକରେ ସ୍ଥାନର ନାମ ନାହିଁ କି ଡିସପ୍ଲେ ବୋର୍ଡ଼ରେ ଲାଗିଥିବା ଲାଇଟ୍ ଗୁଡ଼ିକ ମଧ୍ୟ କିଛି ଜଳୁଛି ଆଉ କିଛି ଜଳୁନାହିଁ, ଏଭଳି ଅବସ୍ଥାରେ ରହିଛି। ପୁଣି ଏହା ଦେୟମୁକ୍ତ କି ନୁହଁ, ସେ ନେଇ ମଧ୍ୟ ଏଠାରେ କୌଣସି ସୂଚନା ନଥିବା ବେଳେ ସବୁ ସମୟରେ ପର୍ଯ୍ୟଟକମାନେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଠକାମିର ଶିକାର ହେଉଥିବାରେ ଅଭିଯୋଗ କରିଛନ୍ତି। ଏଠାରେ ଶୌଚାଳୟ ରହିଛି ସତ, ହେଲେ ବାସ୍ତବତା କିଛି ଭିନ୍ନ। ଦୀର୍ଘ ବର୍ଷ ହେଲା ଏ ଶୌଚାଳୟ ନିର୍ମିତ ହୋଇଥିଲେ ମଧ୍ୟ ଏହା ଭିତରକୁ ଯିବା ପାଇଁ ମୁଖ୍ୟ ରାସ୍ତାକୁ ଲାଗି ଯେଉଁ ମାର୍ବଲ ନିର୍ମିତ ସ୍ଲାବଟି ପଡ଼ିଛି, ତାହା ଆରମ୍ଭରୁ ହିଁ ଭାଙ୍ଗି ଯାଇଛି। ଏହାଫଳରେ ଏଭଳି ବିପଦପୂର୍ଣ୍ଣ ରହିଛି। ଥରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଏଠାରେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ପର୍ଯ୍ୟଟକ, ଯେ କେହି ବି ଏହି ରାସ୍ତା ଦେଇ ଯିବାବେଳେ ଟିକିଏ ଅସାବଧାନତା ହେଇଯିବ, ନିଶ୍ଚିତ ଭାବରେ ତାର ଖଣ୍ଡିଆ ଖାବରା ହୋଇଯିବ ହେବାଟା ସୁନିଶ୍ଚିତ। ପୁଣି ଭିତର ପାର୍ଶ୍ୱର ଅବସ୍ଥା ନ କହିବା ଭଲ। ନିୟମ କହୁଛି, ଶୌଚାଳୟ ବ୍ୟବହାର ପୂର୍ବରୁ ପାଣିରେ ଭଲ ଭାବେ ସଫା କରିବେ। ହେଲେ ଅନେକ ସମୟରେ ପାଣି ନ ଆସିବା ନେଇ ଅଭିଯୋଗ ହେବା ସହିତ ଏହାର ଭିତର ପାର୍ଶ୍ୱ ମାର୍ବଲ ଯୁକ୍ତ ହୋଇଥିଲେ ବି ନିୟମିତ ସଫା ହେଉନଥିବାରୁ କାଦୁଅ ଶିଉଳିରେ ଭରପୁର ହୋଇ ରହିଥିବାରୁ ଗୋଡ଼ ଖସି ପଡ଼ିଯିବାର ମଧ୍ୟ ଭୟ ରହିଛି। ଏଥିସହିତ ଭିତରେ ସଫା ନ ହେବାରୁ ଦୁର୍ଗନ୍ଧରେ ମଧ୍ୟ ନାକ ଫାଟି ପଡ଼ୁଛି। ନିୟମିତ ପାଣି ନ ଆସିବା, ବହୁ ବିଳମ୍ବରେ ଶୌଚାଳୟ ଖୋଲାଯାଉଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାଦ୍ୱାରା କି ପର୍ଯ୍ୟଟକମାନେ ସେଠାକୁ ସୁବିଧା ପାଇବାକୁ ଯାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ପର୍ଯ୍ୟଟକ ବାଧ୍ୟ ହୋଇ ବାହାରୁ ବୋତଲ ପାଣି କିଣି ନେଉଛନ୍ତି। ସରକାର ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଗୁରୁତ୍ୱ ଦେଇ ଚାଲିଥିବା ବେଳେ ପ୍ରଶାସନର ଖାମଖିଆଲ ମନୋଭାବ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ୟା ଘଟିଛି। ସମସ୍ତ ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା।
ପିଲା ଯାକ ଯଦି ଚେଞ୍ଜ କରିବାକୁ ହେବନି ବେଲେ ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବନେଇଛି କେମିତି ଶୌଚାଳୟଟା? ଅଭିଯୋଗ ବେଲେ ଆଉ କ'ଣ, ପିଲା ଯାକ ଏବେ ପାଲଟିବା, ସେ କପଡ଼ା ଚେଞ୍ଜ କରିବାକୁ ଯାଉଛନ୍ତି ଆଉ ଚେଞ୍ଜ କରିପାରୁନାହାନ୍ତି ବେଲେ ଆଉ ଶୌଚାଳୟ ହେଇକିରି ଲାଭ କ'ଣ? ଆଉ ସରକାର ବନେଇବାରେ କ'ଣ ଲାଭ? ଆଉ ଲୋକ ଯଦି ଶୌଚାଳୟଟାରେ ଚେଞ୍ଜ କରିପାରିବେନି, ଝିଅ ପିଲା ଯାକ କପଡ଼ାଟା ଚେଞ୍ଜ କରିପାରିବେନି, ଆଉ ଗଭର୍ଣ୍ଣମେଣ୍ଟ ବନେଇକି ଲାଭ କ'ଣ? ଆହୁରି କହୁଛନ୍ତି ଯେ ଆମେ ଏଇଟା କରୁଛୁ, ସେଇଟା କରୁଛୁ, ଢେଙ୍କି କରୁଛୁ, ମାଲ କରୁଛୁ।
ରଙ୍ଗେଇ ଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।